ପୁରୀ ଜିଲ୍ଲା କଣାସରେ ମହା ଆଡମ୍ବରରେ ଗଜାନନଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ବାଲିଘାଇ ଥାନା ନିକଟରେ ଏକତ୍ରିତ ହେବା ପରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, କଣାସ ତହସିଲଦାର ହିମାଂଶୁ ଶେଖର ଗିରି, ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, କଣାସ ଥାନା ଆଇଆଇସି ପ୍ରସନ୍ନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ସମସ୍ତ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ପ୍ରସେସନ ଆରମ୍ଭ ହୋଇଥିଲା। ରଙ୍ଗ ବେରଙ୍ଗ ଆଲୋକ ସଜା ସହିତ ବାଦ୍ୟଯନ୍ତ୍ର ବଜାଇ ବାଲିଘାଇ ଛକଠାରୁ ପ୍ରସେସନ ଆରମ୍ଭ ହୋଇ ଗୋଲବଜାର ଦେଇ ଦୋକନ୍ଦା ଦୟାନଦୀ ଘାଟରେ ବିସର୍ଜନ କରାଯାଇଥିଲା।
ଆମର ତହସିଲଦାର ମହାଶୟ, ଆଇଆଇସି ମହାଶୟ, ବିଡିଓ ମହାଶୟଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ବିଧାୟକ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆଜି ସମାପନ କରାଯାଇଛି।
ଗଣେଶ ଅନିଷ୍ଟ ହେଲେ ବି ସୁଦ୍ଧା ସବୁ ଦେବତାଙ୍କ ପାଖରେ ଆଗ ସେମାନେ ପୂଜା ପାଆନ୍ତି, ଗଣେଶ ଆଗ ପୂଜା ପାଆନ୍ତି, ଅଗ୍ରପୂଜ୍ୟ। ଏ ଅନୁଷ୍ଠାନ ନିଶ୍ଚିନ୍ତ ଆଗକୁ ବଢ଼ିବ, ବଡ଼ ଧରଣର ହେବ, ଶୃଙ୍ଖଳାର ସହିତ ହେବ।
ଏହି ସାମୂହିକ ଭସାଣି ଉତ୍ସବରେ ଆମର ଯେଉଁ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହୋଇଛି, ଏହା ପୂର୍ବରୁ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ସେଥିରେ ଆମର ସମ୍ପୃକ୍ତ ଅଧିକାରୀମାନେ ସବୁ ଯୋଗଦାନ ଦେଇଥିଲେ, କମିଟିର ସଦସ୍ୟମାନେ, ସଭାପତି, ସମ୍ପାଦକ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ବିଧିବଦ୍ଧ ଭାବରେ ଆମର ଯେଉଁଭଳିଆ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକି ଶାନ୍ତିପୂର୍ଣ୍ଣ ଭାବରେ କେମିତି ସବୁଯାକ ମେଢ଼ ପହଞ୍ଚି ପାରିବେ ବିସର୍ଜନ ସ୍ଥଳୀକୁ, ସେଇ ବ୍ୟବସ୍ଥା କରାଯାଇଛି।